ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆପଣ ଦେଖିପାରୁଥିବେ, ଆମର ଏହା ଗାଁ କଲ୍ୟାଣ ସମିତିର ବୈଠକର ବିବରଣୀଟା ଅଗଷ୍ଟ ମାସର ମୁଁ ତାହା ନେଇକି ଆସିଛି। ତ ଆପଣମାନେ ଚିନ୍ତା କରୁଥିବେ ଯେ ଏହା ଆଣିବାରେ ମୋତେ ଏତେ ଡେରି କାହିଁକି ଲାଗୁଛି। ମୁଁ ସମସ୍ତଙ୍କର କମେଣ୍ଟକୁ ପଢ଼େ ଏବଂ ସମସ୍ତଙ୍କର କମେଣ୍ଟ ଅନୁସାରେ କାମ କଲା ବେଳକୁ ମୋତେ ଟିକେ ଲେଟ୍ ହେଇଯାଏ। ହେଇପାରେ, ମାନେ ଆପଣଙ୍କ ଡିମାଣ୍ଡ ପୁରା କରିବା ପାଇଁ କିଛି ଟାଇମ୍ ନିଏ ମୁଇଁ, ତ ସେହିପରି ଭାବରେ କାମ କରିବାରେ ଟିକେ ଡେରି ହେଇଯାଏ। ତ ଯାହା ହଉ, ଭିଡ଼ିଓଟା ମୁଁ ଲାଷ୍ଟରେ ନେଇକି ଆସିଲି। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଏଇଟା ଦେଖିପାରୁଥିବେ, ମୁଁ ଏଇ ଜାଗାରେ କାଟିଛି, କାହିଁକି ନା ଏଠି ଡେଟ୍ ପକାଇବି। ମୁଁ ଡେଟ୍ଟା ଅଲରେଡ଼ି ପକାଇ ଦେଉଥିଲି, କିନ୍ତୁ ଯେଉଁଦିନ ମୁଁ ମିଟିଂଟା କରିବି ସେ ଡେଟ୍ଟା ମୁଁ ପକାଇବି। ତାପରେ ଅଙ୍ଗନବାଡ଼ି କେନ୍ଦ୍ର ଲେଖିଦେଇଛି, ସମୟଟା ଅଲରେଡ଼ି ମୁଁ ଲେଖିଦେଇଛି। ତାପରେ ଆପଣ ଯାହା ବି ଯେତେବେଳେ ଆପଣ ବୈଠକ କରିବେ, ଏସବୁର ତଥ୍ୟ ପୁରା ଆପଣ ଏଠି ଦେବେ। ମୁଁ ଏବେ ଦେଇନାହିଁ, ଯେଦିନ ବୈଠକ କରିବି ସେଦିନ ଦେବି। ତ ଏଇଟା ଦେଖନ୍ତୁ, ଏଥର ଆମର ସବଜେକ୍ଟଟା ହେଲା ପରିମଳ ଓ ପରିଷ୍କାର ବିଷୟରେ ଗ୍ରାମ ସଭା କରିବା। ତ ଏ ସବଜେକ୍ଟ ଉପରେ ଆମେ ଡିସ୍କସ୍ କରିବା। ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ। ପ୍ରତ୍ୟେକ ଅଭିଯାନ ଦିବସର ମୁଖ୍ୟ ସଫଳତା, ନିଷ୍କର୍ଷ ଏବଂ ପରିଣାମ ଗୁଡ଼ିକୁ ଗ୍ରାମ ସଭାରେ ଉପସ୍ଥାନ କରାଗଲା। ଅଭିଯାନର ପ୍ରଥମ ମାସରେ ପ୍ରସ୍ତୁତ ହୋଇଥିବା ଯୋଜନା ଅଭିଯାନ ଦଳର ମୁଖ୍ୟ ସଦସ୍ୟମାନଙ୍କ ଦ୍ୱାରା ମାସିକ ବୈଠକରେ ଉପସ୍ଥାନ କରାଗଲା, ଯାହାକି ବର୍ଷସାରା ଚାଲୁଥିବା ଅଭିଯାନ ଦିବସର ଶେଷ ଦିବସ। ତେଣୁ ଗ୍ରାମ ପଞ୍ଚାୟତରେ ଯେଉଁ କାର୍ଯ୍ୟ ଗୁଡ଼ିକ, ଯେପରିକି ପାଣି ଟାଙ୍କିର ଘଡ଼ଣି, ଗ୍ରାମର ନାଳ ଗୁଡ଼ିକ ମୁକୁଳା ହୋଇ ରହିଛି, ଏହା ଅନୁମୋଦନ କ୍ରମେ ଆବଶ୍ୟକ ଥିବା ସମ୍ବଳ ଏବଂ ସହାୟତା ପାଇଁ ଗ୍ରାମ ପଞ୍ଚାୟତ ସ୍ତରରେ ଉପସ୍ଥାନ କରାଗଲା। ଆମେ ଯେଉଁ କାର୍ଯ୍ୟଟି ଆମ ଦ୍ୱାରା ହୁଏ ନାହିଁ, ମାନେ ଆମକୁ ଟଙ୍କା କମ୍ ପଡ଼ିଯାଏ, ସେ କାର୍ଯ୍ୟଟା ଆମେ ଗ୍ରାମ ପଞ୍ଚାୟତକୁ ଆମେ ଜଣାଇଥାଉ। ଠିକ୍ ଅଛି। ତ ଏହା ମୋର ଗାଁର ପ୍ରୋବ୍ଲେମ୍ ଅନୁସାରେ ମୁଁ ଏହା କରିଛି। ଆପଣ ଯେତେବେଳେ ଲେଖିବେ, ଆପଣଙ୍କର ଗାଁର କେଉଁ ପ୍ରୋବ୍ଲେମ୍ ତାକୁ ଆପଣ ମେନସନ୍ କରିବେ। ଗାଁ କଲ୍ୟାଣ ସମିତି ଦ୍ୱାରା ମାସ ଆରମ୍ଭରେ ହାତକୁ ନିଆଯାଇଥିବା ପରିମଳ ଓ ପରିଷ୍କାର ନିମନ୍ତେ ଖର୍ଚ୍ଚ ଓ କାର୍ଯ୍ୟର ଅଗ୍ରଗତି ବିଷୟରେ ଆଲୋଚନା କରାଗଲା। ସାମୂହିକ ଉଦ୍ୟମରେ କିପରି ଜଳ, ପରିମଳ, ପରିଷ୍କାର ଓ ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେବା ସହିତ ଏହାର ପ୍ରଭାବ କିପରି ସ୍ୱାସ୍ଥ୍ୟ ଓ ଉନ୍ନତ ଜୀବନ ଉପରେ ପଡ଼ିଥାଏ। ଗ୍ରାମରେ ସାର୍ବଜନୀନ ପାଇଖାନା ତିଆରି ପ୍ରସ୍ତୁତ କରାଗଲା, ମାନେ ତିଆରି ହେଇସରିଛି। ଠିକ୍ ଅଛି। ତାପରେ ଯାହାକି ସାର୍ବଜନୀନ ପାଇଖାନା ତିଆରି କରାଗଲା, ଯାହା ଗ୍ରାମବାସୀ, ସରି, ଯାହାକି ଟିକେ ଖାଲି, ଯାହାକି ସାର୍ବଜନୀନ ପାଇଖାନା ତିଆରି କରାଗଲା, ଯାହାକି ସାର୍ବଜନୀନ କାର୍ଯ୍ୟରେ ଲାଗିବ ଓ ଏହାଦ୍ୱାରା ବାହାରେ ମଳତ୍ୟାଗ ଗ୍ରାମବାସୀମାନେ କରିବେ ନାହିଁ। ସୁସ୍ଥ ଭାରତର ଉଦ୍ଦେଶ୍ୟକୁ ସଫଳ କରିବା ଦିଗରେ କାର୍ଯ୍ୟ କରିବା। ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମ ଅନ୍ତର୍ଗତ କଠିନ ଓ ତରଳ ବର୍ଜ୍ୟବସ୍ତୁ ପରିଚାଳନା ନିମନ୍ତେ ସମ୍ବଳ ଉପଲବ୍ଧ ରହିଛି। ଏହା ପରିଚାଳନାରେ SHG ମେମ୍ବରମାନେ ସାହାଯ୍ୟ କରିବେ। ଅଭିଯାନ ଦିବସ ଗୁଡ଼ିକରେ ପୋଷ୍ଟର ଏବଂ ସୂଚନା ପତ୍ରିକା ଗୁଡ଼ିକ ପ୍ରଦର୍ଶିତ ହେଲା। ନାଟକ ମାଧ୍ୟମରେ ଗ୍ରାମବାସୀମାନଙ୍କୁ ସଚେତନ କରିବା। ଅନ୍ୟ ସକ୍ରିୟ ସଦସ୍ୟମାନଙ୍କର ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ପ୍ରସ୍ତୁତ କରିବା। ଏହି ଗ୍ରୁପରେ ଗାଁ କଲ୍ୟାଣ ସମିତିର କାର୍ଯ୍ୟପ୍ରଣାଳୀ, ଖର୍ଚ୍ଚ ଅଟକଳ, ବୈଠକର ତାରିଖ, ସ୍ଥାନ ସମସ୍ତ ଗ୍ରୁପରେ ସେୟାର କରାଯିବ। ବିଭିନ୍ନ କାର୍ଯ୍ୟକ୍ରମ ଯଥା ପଥପ୍ରାନ୍ତ ସଭା, ଶୋଭାଯାତ୍ରା, ନମୁନା ପ୍ରଦର୍ଶନ, ପୋଷ୍ଟର, କାନ୍ଥରେ ସ୍ୱାସ୍ଥ୍ୟ ବାର୍ତ୍ତା ଲେଖିବା, ସ୍ୱଚ୍ଛତା ମେଳା, ଘରକୁ ଘର ପରିଭ୍ରମଣ କରି ସଚେତନତା ସୃଷ୍ଟି କରିବା। ଏଥି ନିମନ୍ତେ ଗ୍ରାମରେ ଅଙ୍ଗନବାଡ଼ି ୱାର୍କର, ୱାର୍ଡ଼ ମେମ୍ବର, ଆଶା ଓ SHG member, ଯୁବ ସଂଘ, ସ୍ୱେଚ୍ଛାସେବୀମାନଙ୍କୁ ନେଇ କମିଟି ଗଠନ କରାଗଲା। ଏହି କମିଟି ଗ୍ରାମର ପରିଷ୍କାର ଓ ପରିଚ୍ଛନ୍ନତା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବେ। ତ ମୁଁ ଏହିପରି ଭାବରେ ଲେଖିଛି। ଆଉ ଯଦି ମନେକର ମୋର କିଛି ଆହୁରି ମେମ୍ବର ମାନେ ସଜେସନ୍ ଦିଅନ୍ତି, ତାହେଲେ ତାକୁ ମୁଁ ନିହାତି ମେନସନ୍ କରିବି ତଳେ ହେଲେ ବି।
ତ ଠିକ୍ ଅଛି, ଯଦି ଆପଣଙ୍କର ବି ଏହିପରି କିଛି ଥିବ, ତ ଏହାକୁ ଆପଣ ମାନେ ଗୋଟେ ଭାବି ନେବେ ଯେ ଏହିପରି ଭାବରେ ଆମକୁ ଲେଖିବାର ଅଛି। ଠିକ୍ ଅଛି, ତ ତାକୁ ଆପଣଙ୍କ ନିଜର ପ୍ରୋବ୍ଲେମକୁ ସେଥିରେ, ମୋ ପ୍ରୋବ୍ଲେମ୍ ମୁଁ ଏଠି ଲେଖିଛି, ସେଥିରେ ଆପଣ ନିଜର ପ୍ରୋବ୍ଲେମକୁ ଲେଖିବେ, ଯେଉଁଟାକି ଆପଣ ଗାଁରେ ପ୍ରୋବ୍ଲେମ୍। ଠିକ୍ ଅଛି, ତ ଏହିପରି ଭାବରେ ଆପଣ ପ୍ରୋସିଡ଼ିଂଟା ଲେଖିବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।